ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଓଡ଼ିଶା ଦିବସରେ ଓଡ଼ିଶାବାସୀମାନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଦିବସ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ଭାଷା, ସାହିତ୍ୟ, ସଂସ୍କୃତି ଗୌରବ ବଢ଼ାଇଥିବା ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜର ଅସୀମ ତ୍ୟାଗ ପାଇଁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆସନ୍ତୁ ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ କରିବାକୁ ସଂକଳ୍ପକୁ ଆହୁରି ଦୃଢ଼ କରିବା କହିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ଇତିହାସ ଗଭୀର ଓ ଗୌରବମୟ। ପ୍ରାଚୀନ କଳିଙ୍ଗର ସାମ୍ରାଜ୍ୟରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ଯାହାର ଯାତ୍ରା ଅନୁପ୍ରେରଣାଦାୟୀ। ଏହି ଦିନ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ମଧୁସୂଦନ ଦାସ ଆଦି ମହାନ ନେତାମାନଙ୍କର ଯୋଗଦାନକୁ ମଧ୍ୟ ସ୍ମରଣ କରାଯାଏ, ଯେଉଁମାନେ ଓଡ଼ିଶାର ସ୍ୱାଭିମାନ ପାଇଁ ସଂଘର୍ଷ କରୁଥିଲେ। ଆଜିର ଦ୍ୱିତୀୟ ଖବର, ରାଜ୍ୟରେ ଗତକାଲିଠାରୁ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଲା। ଏଥିସହିତ ଆୟୁଷ୍ମାନ ବାୟବ୍ୟୟ ଯୋଜନାର ମଧ୍ୟ ଶୁଭାରମ୍ଭ ହେଲା। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା 67,80,000 ଠାରୁ ଅଧିକ ପରିବାରର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ। ଯୋଜନାରେ ହିତାଧିକାରୀମାନଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ବାୟବ୍ୟୟ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ଲୋକ ପ୍ରାୟ 23,13,000 ହିତାଧିକାରୀମାନେ ଅଲଗା ଭାବେ ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାର ହିତାଧିକାରୀମାନେ ଦେଶରେ 29,000ରୁ ଅଧିକ ବେସରକାରୀ ଡାକ୍ତରଖାନା ଏବଂ ସରକାରୀ ପଞ୍ଜୀକୃତ ଡାକ୍ତରଖାନାରେ ଚିକିତ୍ସା ସୁବିଧା ସୁଯୋଗ ଉପଭୋଗ କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର 3 ନମ୍ବର ଖବର, 41 ଟଙ୍କା କମିଲା ଏଲପିଜି ସିଲିଣ୍ଡର ମୂଲ୍ୟ। ତୈଳ ବିଶୋଧନାଗାର କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 41 ଟଙ୍କା ହ୍ରାସ କରିଛନ୍ତି। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1761 ଟଙ୍କାରେ ପହଞ୍ଚିଛି। ଏହି ସଂଶୋଧିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମେତ ଏଲପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ଏହି ସହିତ ଏପ୍ରିଲ 1ରୁ ଏହି ଦର ଲାଗୁ କରାଯାଇଛି। ବିଶ୍ୱ ଅଶୋଧିତ ତୈଳ ଦରର ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଦ୍ୱାରା ପ୍ରଭାବିତ ହେଲା ଏଲପିଜି ମୂଲ୍ୟ ଦର। ଏଥିପାଇଁ ସଂଶୋଧନ କରାଗଲା। ବାଣିଜ୍ୟରେ ଏଲପିଜି ଦରର ବାରମ୍ବାର ସଂଶୋଧନ ହେଉଥିବା ବେଳେ ଘରୋଇ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ଏଲପିଜିର ମୂଲ୍ୟ ସଂଶୋଧନ ଅପରିବର୍ତ୍ତିତ ରହିଛି, ଯାହା ଗ୍ରାହକମାନଙ୍କ ପାଇଁ ସ୍ଥିରତା ପ୍ରଦାନ କରୁଛି। ଆଜିର 4 ନମ୍ବର ଖବର, ବଢ଼ିପାରେ ପିଏନଜି ସିଏନଜି ଦର। ଆଗାମୀ ଦିନରେ ସାରା ଦେଶରେ ପିଏନଜି ଏବଂ ସିଏନଜିର ମୂଲ୍ୟ ବୃଦ୍ଧି ପାଇପାରେ, ଦେଖିବାକୁ ମିଳିପାରେ। ବାସ୍ତବରେ ସରକାର ଏପିଏମଏ ଅଧୀନରେ ଆସୁଥିବା ପୁରୁଣା କ୍ଷେତ୍ରରେ ପ୍ରୋତ୍ସାହିତ ନ୍ୟାଚୁରାଲ ଗ୍ୟାସ ମୂଲ୍ୟରେ 4% ବୃଦ୍ଧି କରିଛନ୍ତି। ଏହି କ୍ଷେତ୍ରରେ ଉତ୍ପାଦିତ ଗ୍ୟାସ ଏବଂ ସିଏନଜି ବିଜୁଳି ଏବଂ ଖାଦ୍ୟର ଉତ୍ପାଦନ ପାଇଁ ପ୍ରସ୍ତୁତ କରାଯାଇପାରେ। ତେବେ ପିଏନଜି ଏବଂ ଏଲପିଜି ଦରରେ ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଜିର 5 ନମ୍ବର ଖବର, 1 ଏପ୍ରିଲରୁ ନୂଆ ନିୟମ ଲାଗୁ କରାଗଲା। ଚାଲାଣ ନ ଭରିଲେ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଗତକାଲିଠାରୁ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ନୂଆ ଟ୍ରାଫିକ ନିୟମ ଲାଗୁ କରାଗଲା। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିଲେ ଡ୍ରାଇଭରମାନଙ୍କ ବିରୁଦ୍ଧରେ କଠୋର ନିୟମ ଲାଗୁ କରାଯାଇଛି। ଟ୍ରାଫିକ ଅଧିକାରୀମାନଙ୍କ ଅନୁଯାୟୀ, ଯେଉଁମାନେ ଦୀର୍ଘ ସମୟ ଧରି ଅନଲାଇନ ଚାଲାଣ ଦେଇନାହାନ୍ତି, ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ ଉଲ୍ଲଂଘନ କରିବା ପରେ ଯେଉଁମାନେ ଚାଲାଣ ଦେଉନାହାନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଜବତ କରାଯିବ। ଆପଣମାନଙ୍କୁ କହି ରଖୁଛି ଯେ ଭାରତରେ ଅନଲାଇନ ଚାଲାଣ ଭରିବାର ରେଟ୍ ବହୁତ କମ୍। ଏହାକୁ ବଢ଼ାଇବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲିଠାରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁଯାୟୀ, ଯଦି କୌଣସି ବ୍ୟକ୍ତିଙ୍କର ଅନଲାଇନ ଚାଲାଣ ଜାରି ହୋଇଥିବା ଏବଂ ଚାଲାଣ ଜାରିରୁ 3 ମାସ ମଧ୍ୟରେ ପଇଠ ନ କରନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାହେବ। ଆଜିର ଷଷ୍ଠ ଖବର, ଗତକାଲିଠାରୁ ସ୍କୁଲରେ ମିଳିଲା ମାଣ୍ଡିଆ ଲଡୁ। ସ୍କୁଲ ପିଲାମାନଙ୍କୁ ମାନସିକ ଏବଂ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗତକାଲିଠାରୁ ସ୍କୁଲରେ ପୋଷଣଯୁକ୍ତ ଲଡୁ ଦିଆଯିବ। ଓଡ଼ିଶା ଦିବସରେ ଏହାର ଶୁଭାରମ୍ଭ ନେଇ ଘୋଷଣା କରାଯାଇଛି। ଗତକାଲିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯାଇଛି। ପ୍ରତି ମାସର 3 ଦିନ, ପ୍ରତି ସପ୍ତାହରେ 3 ଦିନ ଲଡୁ ଖାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ତେବେ ସରକାର ଛାତ୍ରଛାତ୍ରୀମାନଙ୍କର ପୋଷଣକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଅଣ୍ଡାଠାରୁ ଆରମ୍ଭ କରି ମାଣ୍ଡିଆ, ଗୁଡ଼ରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯିବ ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ମାଣ୍ଡିଆ ଲଡୁ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସପ୍ତାହର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଏହି ଲଡୁ ପ୍ରଦାନ କରାଯିବ। ଏହା ସହିତ ସପ୍ତାହକୁ ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ପିଲାମାନଙ୍କୁ ଦିଆଯିବ। ଆଗରୁ ଦୁଇଟି ଅଣ୍ଡା ପ୍ରଦାନ କରାଯାଉଥିବା ବେଳେ ଏଣିକି ସପ୍ତାହକୁ ତିନୋଟି ଅଣ୍ଡା ପ୍ରଦାନ କରାଯିବ। ଆଜିର 7 ନମ୍ବର ଖବର, କପିଳାସରେ ରୋଡ ରେଲ ଓଭରବ୍ରିଜ ନିର୍ମାଣ ସ୍ଥଳ ପରିଦର୍ଶନ କଲେ ସାଂସଦ ବୈଜୟନ୍ତ ପଣ୍ଡା। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତକାଲି ଟାଙ୍ଗୀ ଅଞ୍ଚଳରେ ଥିବା 174 ନମ୍ବର କପିଳାସ ରୋଡର ଓଭରବ୍ରିଜ ନିର୍ମାଣ ସ୍ଥଳ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟକ୍ରମ ଅଗ୍ରଗତି ସମୀକ୍ଷା କରିବା ପରେ ଖୁବ୍ ଶୀଘ୍ର ଏହା ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ବୋଲି ଘୋଷଣା କରିଛନ୍ତି। ଶ୍ରୀ ପଣ୍ଡାଙ୍କର ଗତ 2010 ମସିହାରୁ ନିରନ୍ତର ଉଦ୍ୟମ ଯୋଗୁଁ କଟକ ଜିଲ୍ଲାର ଟାଙ୍ଗୀଠାରେ କପିଳାସ ରୋଡ ରେଲ ଫାଟକରେ ଏକ ରେଲ ଓଭରବ୍ରିଜ ପାଇଁ ଜନସାଧାରଣମାନଙ୍କ ପାଇଁ ବହୁଦିନର ଦାବି ପୂରଣ ହେବାକୁ ଯାଉଛି। ଏହି ପ୍ରସ୍ତାବକୁ ଇଷ୍ଟକୋଷ୍ଟ ରେଲୱେ ବୋର୍ଡ ଅନୁମୋଦନ କରିବା ବେଳେ ଉଭୟ ରାଜ୍ୟ ସରକାର ଓ ରେଳ ବିଭାଗଙ୍କ ବ୍ୟୟ ଅଟକଳରେ ଏହି ରୋଡ ଓଭରବ୍ରିଜ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହୋଇଥିଲା। ଆଜିର 8 ନମ୍ବର ଖବର, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ସମ୍ବଲପୁରରେ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଥିଲେ ସାମିଲ ହେବେ ବୋଲି କୁହାଯାଇଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜିର 9 ନମ୍ବର ଖବର, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଏକା ସାଙ୍ଗରେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକର ରେଜଲ୍ଟ। ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ 15 ସୁଦ୍ଧା ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାର ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ବୁଧବାର ଅର୍ଥାତ୍ ଏପ୍ରିଲ 2 ତାରିଖ ଠାରୁ ଆରମ୍ଭ ହେବ ଯୁକ୍ତ 2ର ଖାତା ଦେଖା। ଏ ନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷାରେ ନିୟନ୍ତ୍ରକଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ 2 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା ଫଳ ଖାତା ଦେଖା ଆରମ୍ଭ ହେବ। ମେ 15 ସୁଦ୍ଧା ପରୀକ୍ଷାର ଫଳ ପ୍ରକାଶ ପାଇବ। ଏକା ସାଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଖାତା ଦେଖା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ସେମାନଙ୍କର ସୁବିଧା ଦୃଷ୍ଟିରେ ରଖି ନିଜ ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। ଖାଲି ସେତିକି ନୁହେଁ, ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ଅତ୍ୟଧିକ ଖରା ଓ ମୂଲ୍ୟାଙ୍କନ କେନ୍ଦ୍ରର ଦୂରତା ଯୋଗୁଁ ଯେପରି କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଖାତା ଦେଖାରେ ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ମୂଲ୍ୟାଙ୍କନ କେନ୍ଦ୍ରମାନଙ୍କର ଧ୍ୟାନ ରଖାଯିବ। ଆଜିର 10 ନମ୍ବର ଖବର, ପୁଣି ଜଣେ କିଟ୍ ଛାତ୍ରଙ୍କର ମୃତ୍ୟୁ। କିଟ୍ ତାତି ନ ଥମୁଣୁ ପୁଣି ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସନ୍ଦେହଜନକ ପରିସ୍ଥିତିରେ ପୁଣି ଜଣେ ଛାତ୍ରଙ୍କର ମୃତଦେହ ଜବତ ହୋଇଛି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ତଳୁ ଛାତ୍ରଙ୍କର ମୃତଦେହ ଜବତ ହୋଇଥିବାର ସୂଚନା ମିଳିଛି। ମୃତ ଛାତ୍ର କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ତୃତୀୟ ବର୍ଷର ଛାତ୍ର। ଛାତ୍ର ଜଣଙ୍କ ନାଁ ଅର୍ଣ୍ଣବ ମୁଖାର୍ଜୀ, ଘର ପଶ୍ଚିମବଙ୍ଗ। ଅର୍ଣ୍ଣବ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ହଷ୍ଟେଲରୁ ସେ କାହିଁକି ମଞ୍ଚେଶ୍ୱର ଆସିଥିଲେ? ସେଠାରେ କେଉଁ ପରିସ୍ଥିତିରେ ତାଙ୍କୁ ମୃତ୍ୟୁ ଘଟିଛି? ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅପମୃତ୍ୟୁ ମାମଲା ରୁଜୁ କରି ମଞ୍ଚେଶ୍ୱର ପୋଲିସ ତଦନ୍ତ ଜାରି ରଖିବା ବେଳେ ଅର୍ଣ୍ଣବଙ୍କର ମୃତ୍ୟୁ ନେଇ କିଟ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜିର 11 ନମ୍ବର ଖବର, ଲୋକଙ୍କୁ ପାଗଳ କରିବାରେ ଲାଗିଛି ଘିବଲି ଇମେଜ। ଓପନ ଏଆଇର ଚାଟ୍ ଜିପିଟିର ଏକ ନୂଆ ଲୁକ୍ ଲଞ୍ଚ କରି ଇଣ୍ଟରନେଟରେ ଝଡ଼ ସୃଷ୍ଟି ହୋଇଛି। ଏହା ଏବେ କମ୍ପାନୀର ଦିନ ରାତିର ନିଦ ହଜାଇ ଦେଇଛି। ଏହା ହେଉଛି ଘିବଲି ଷ୍ଟୁଡିଓ ବା ଘିବଲି ଇମେଜ। ଏହି ଫଟୋ ଏବେ ଲୋକମାନଙ୍କୁ ପାଗଳ କରିଦେଇଛି। ଏହାକୁ ବ୍ୟବହାର କରିବାକୁ ଲୋକମାନଙ୍କର ସଂଖ୍ୟା ଏତେ ବଢ଼ିଯାଇଛି ଯେ ଓପନ ଏଆଇ ସର୍ଭରରେ ଲୋଡ ବହୁତ ବଢ଼ିଯାଇଛି। ଏହି ପରିସ୍ଥିତିରେ କମ୍ପାନୀ ଓପନ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ ନିଜେ ଲୋକଙ୍କୁ ଏକ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ କମ୍ପାନୀର ସିଇଓ ସେ ସମସ୍ତଙ୍କୁ କହିଛନ୍ତି ଯେ ଆମକୁ ରାତିରେ ଶୋଇବାକୁ ଦିଅନ୍ତୁ। ଆଜିର 12 ନମ୍ବର ଖବର, ପଶ୍ଚିମବଙ୍ଗ ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ 7 ମୃତ୍ୟୁ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ପଥର ପ୍ରତିମାରେ ଏକ ଦୁଃଖଦ ଘଟଣା ଘଟିଛି। ବାଣ ତିଆରି କାରଖାନା ସମୟରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ ଚାରି ପିଲାଙ୍କ ସମେତ ଅତି କମରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାଟି ଢୋଲାହାଟ ଥାନା ଅଞ୍ଚଳ ଅନ୍ତର୍ଗତ ରାୟବାଡ଼ା ଅଞ୍ଚଳରେ ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସେହିପରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। କିପରି ହେଲା ବିସ୍ଫୋରଣ? ସୂଚନା ଅନୁଯାୟୀ, ନବରାତ୍ରି ପୂଜା ପାଇଁ ଏକ ଘରେ ବାଣ ତିଆରି କରାଯାଉଥିଲା। ସୋମବାର ରାତି ପ୍ରାୟ 9:30 ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ସମ୍ପୂର୍ଣ୍ଣ ଘରେ ନିଆଁ ଲାଗିଯାଇଥିଲା। କିଛି ଲୋକ କହିଛନ୍ତି ଯେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏହି ସମୟରେ ପଥର ପ୍ରତିମା ବିଧାୟକ ସୀମାଙ୍କୁ କୁମାର ଜାନା କହିଛନ୍ତି ଯେ ଫଟାକା ତିଆରି କରିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ସାରା ଘର ନିଆଁରେ ଜଳିଯାଇଛି। ତେବେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ନେଇ ଜଣାପଡ଼ିନାହିଁ। ଆଜିର 13 ନମ୍ବର ଖବର, ହାଇଡ୍ରୋଜେନ ଟ୍ରେନ ପରୀକ୍ଷଣ ଆରମ୍ଭ କଲା ଭାରତ। ରେଳ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତର ପ୍ରଥମ ହାଇଡ୍ରୋଜେନ ଟ୍ରେନ ହରିୟାଣା 79 କିଲୋମିଟର ଦୀର୍ଘ ଜିନ୍ଦ ସୋନିପତ ରୁଟରେ ଆଜି ଏହାର ପରୀକ୍ଷଣ ସମ୍ଭବ ହୋଇଛି। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ ଫ୍ୟାକ୍ଟ୍ରି ଦ୍ୱାରା ନିର୍ମିତ ଏହି ଇକୋ ଫ୍ରେଣ୍ଡଲି ଟ୍ରେନ୍ ସ୍ଥାୟୀ ପରିବହନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପହଞ୍ଚିବାରେ ସକ୍ଷମ ଏହି ଟ୍ରେନରେ ଗୋଟିଏ ପ୍ୟାସେଞ୍ଜର କୋଚ୍ ଏବଂ ହାଇଡ୍ରୋଜେନ ଷ୍ଟୋରେଜ ପାଇଁ ସୀମିତ ଦୁଇଟି ଅତିରିକ୍ତ କୋଚ୍ ରହିଛି। ଜର୍ମାନୀରେ ଏହି ହାଇଡ୍ରୋଜେନ ଟ୍ରେନ୍ ଦୁଇଟି ବଗି ଟ୍ରାକରେ ଗଡୁଥିବା ବେଳେ ଅନ୍ୟ କେଉଁଠି ଏହା ଅଭିଯାନ ସଫଳ ହୋଇନାହିଁ। ଆଜିର 14 ନମ୍ବର ଖବର, ଜାତୀୟ ଶିକ୍ଷାନୀତିକୁ ନିନ୍ଦା କଲେ ସୋନିଆ। କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କର ଶିକ୍ଷାନୀତିକୁ ନିନ୍ଦା କରିଛନ୍ତି।
ସାକ୍ଷାତକାର କେନ୍ଦ୍ରୀକରଣ, ବ୍ୟବସାୟୀକରଣ, ଘରୋଇ ସେକ୍ଟରରେ ପୁଞ୍ଜିନିବେଶ, ଆଉଟସୋର୍ସିଂ ଏବଂ ପାଠ୍ୟପୁସ୍ତକଗୁଡ଼ିକର ସାମ୍ପ୍ରଦାୟିକରଣ ଉକ୍ତ ନୀତିଗୁଡ଼ିକ ମୁଖ୍ୟ ଏଜେଣ୍ଡା। ଉପରୋକ୍ତ 3 CS ଶିକ୍ଷାନୀତିକୁ ଘାରିବାରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ କହିଛନ୍ତି। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ହତ୍ୟା ବନ୍ଦ ହେବା ଜରୁରୀ ବୋଲି ସେ ଏକ ପ୍ରବନ୍ଧରେ ଲେଖିଛନ୍ତି। ଏଥିରେ ସୋନିଆ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ଆଣିବା ପଛରେ ସରକାରଙ୍କର ବାସ୍ତବତା ଲୁଚି ରହିଛି, ଯାହା ଭାରତର ପିଲା ଓ ଯୁବବର୍ଗଙ୍କୁ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ଉଦାସୀନ। କେନ୍ଦ୍ର ସରକାରଙ୍କର ଗତ ଦଶନ୍ଧି ଟ୍ରାକ ରେକର୍ଡ ଦେଖାଇଲେ ଜଣାପଡ଼େ ଯେ ଏହା କେବଳ ତିନୋଟି ମୁଖ୍ୟ ଏଜେଣ୍ଡା ସଫଳ କାର୍ଯ୍ୟ କରିବା ପାଇଁ କାମ କରୁଛନ୍ତି। ସେଗୁଡ଼ିକ ହେଲା କେନ୍ଦ୍ର ସରକାରଙ୍କର ସହ କ୍ଷମତା କେନ୍ଦ୍ରୀକରଣ, ବ୍ୟବସାୟୀକରଣ ଏବଂ ଘରୋଇକରଣ କ୍ଷେତ୍ରରେ ଶିକ୍ଷାର ନିବେଶ, ଆଉଟସୋର୍ସିଂ, ପାଠ୍ୟପୁସ୍ତକ, ପାଠ୍ୟକ୍ରମ ଓ ଶିକ୍ଷାନୁଷ୍ଠାନ ସାମ୍ପ୍ରଦାୟିକରଣ ବୋଲି ସୋନିଆ ଲେଖିଛନ୍ତି। ଆଜିର ଅନ୍ତିମ ପାଣିପାଗ ଖବର, 7 ପର୍ଯ୍ୟନ୍ତ ଝଡ଼ ବର୍ଷା। ଆସନ୍ତା କିଛି ଦିନ ଦେଶରେ ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଏପ୍ରିଲରୁ ଜୁନ ମଧ୍ୟରେ ପୂର୍ବ ଭାରତ, ଉତ୍ତର ପଶ୍ଚିମ ଭାରତ ସହିତ ଅନ୍ୟାନ୍ୟ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ଭାରତର ସର୍ବୋଚ୍ଚ ତାପମାତ୍ରା ଏପ୍ରିଲ 2 ତାରିଖ ସୁଦ୍ଧା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ, ଯାହାଫଳରେ ଗ୍ରୀଷ୍ମ ପ୍ରବାହ ଆହୁରି ତୀବ୍ର ହେବ। ମାତ୍ର ଆସନ୍ତା 4ରୁ 5 ଦିନ ମଧ୍ୟରେ ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶାରେ ବର୍ଷା ସହ କୁଆପଥର ମାଡ଼ ହେବ। ସେହିପରି ଗୁଜୁରାଟର ସୌରାଷ୍ଟ୍ର ଏବଂ କଚ୍ଛରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିଲାଗି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.